ପ୍ରଭୁ ଯୀଶୁଙ୍କର ପ୍ରିୟତମ ନାମରେ ସମସ୍ତଙ୍କୁ ନମସ୍କାର ଜଣାଉଛି। ମଣ୍ଡଳୀର କର୍ତ୍ତୃପକ୍ଷ, ସମ୍ପାଦକ ମହାଶୟ ଏବଂ ପୁଲପିଟ୍ କମିଟିର ସମସ୍ତ ସଦସ୍ୟଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି ଯେ ମୋ ପରି ଏକ ଅଯୋଗ୍ୟକୁ ଆଜିର ଏହି ଅପରାହ୍ନରେ ସୁଯୋଗ ଦିଆଯାଇଛି ପ୍ରଭୁଙ୍କର ବାକ୍ୟର ଆପଣଙ୍କମାନଙ୍କ ସହିତ ପରିବେଷଣ କରିବା ପାଇଁ, ଭାଗି ହେବା ପାଇଁ। ମଣ୍ଡଳୀକୁ ମଧ୍ୟ ଧନ୍ୟବାଦ ଦେଉଛି ଯେ ଅନେକ ମୋ ପାଇଁ ଆପଣଙ୍କର ବ୍ୟକ୍ତିଗତ ପ୍ରାର୍ଥନାରେ ସ୍ମରଣ କରନ୍ତି। ହୁଏତ ସେଥିପାଇଁ ଆଜି ମୁଁ ଏ ସ୍ଥାନରେ ଉପସ୍ଥିତ ଅଛି। ମା ମାନଙ୍କୁ ବିଶେଷ ସମ୍ବର୍ଦ୍ଧନା ଦିଆସରିଛି, ପ୍ରାର୍ଥନା କରାଯାଇଛି। ଆଜି ମଦର୍ସ ଡେ ପାଳନ କରୁଥିଲା ବେଳେ ମୁଁ ମଧ୍ୟ ମୋର ମା କଥା ମନେ ପକାଉଥିଲି। ସମସ୍ତେ ସମସ୍ତଙ୍କର ମାଙ୍କ କଥା ମନେ ପକାଇଛନ୍ତି। ମନେ ମନେ ଭାବୁଥିଲି, ଯଦି ସାନବେଳୁ ମୋ ମା ନଥାନ୍ତା କ'ଣ ହେଇଥାନ୍ତା? ଅନେକ କଥା ହେଇଥାନ୍ତା, କିନ୍ତୁ ଗୋଟେ କଥା ହେଇନଥାନ୍ତା ବୋଧ ବୋଲି ଭାବୁଛି। 10 ମେରେ ମୁଁ ଏ ପୃଥିବୀରେ ନଥାନ୍ତି ବୋଧେ। ଅନେକ ଦିନରୁ ମୁଁ ହୁଏତ ଏଇ କ୍ୟାମ୍ପସର ବାହାରେ ବୁଲୁଥାନ୍ତି, ଆପଣମାନଙ୍କ ସହିତ ଓ ପ୍ରଭୁଙ୍କ ସହିତ ପରିଚୟ ନଥାନ୍ତା। ପରିବାରରେ ସାନ ହେଇଥିବାରୁ ସବୁ ପ୍ରକାର ସୁଯୋଗ ସୁବିଧା ମୋତେ ଦିଆଯାଇଥିଲା, ଆଉ ତାକୁ ମୁଁ ଖୁବ୍ ଭଲ ଭାବରେ ହାସଲ କରିସାରିଥିଲି। ଆଉ ତାକୁ ନେଇ ବିନିମୟ କରି ଜଗତରେ କେମିତି ହଜିବାକୁ ହୁଏ, ଜଗତର ସେ ଜ୍ଞାନ ମଧ୍ୟ ଶୟତାନ ଆସିକି ମୋତେ ଗୋଟି ଗୋଟି କରି ଦିପଟ କାନରେ କହିଥିଲା। ହୁଏତ ପ୍ରଭୁ ମୋ ଘରେ, ମୋ ପରିବାରରେ ମୋ ମାଙ୍କୁ ରଖିଲେ, ଯେତିକି ଯେତିକି ସେ କାନରେ କର୍ଣ୍ଣମନ୍ତ୍ର ଦେଉଥିଲା, ତାଠୁ ଅଧିକ ମା ତାର ଆଖିର ଲୁହରେ ମୋ ପାଇଁ ପ୍ରାର୍ଥନା କରୁଥିଲେ, ମୋତେ ଉତ୍ସାହ କରୁଥିଲେ ଆଉ ନୀତି ନୀତି କହୁଥିଲେ, ତୁ ପ୍ରଭୁଙ୍କ ପିଲା ହେବୁ, ତୁ ପ୍ରଭୁଙ୍କ ପାଇଁ ବଞ୍ଚିବୁ। ସୋମବାର ପ୍ରାର୍ଥନା ସଭାକୁ ଯେଉଁମାନେ ଆସିଥିଲେ, ସାକ୍ଷ୍ୟ ଦାନରେ ମୁଁ ମୋର ଜୀବନର ସାକ୍ଷ୍ୟ କହିସାରିଛି। ମୋର ଜୀବନ ଅର୍ଥ ଜନ୍ମ ଏକ ଆଶ୍ଚର୍ଯ୍ୟକର ରୂପେ ହେଲା। ସଂକ୍ଷିପ୍ତରେ କହିବାକୁ ଚାହେଁ ଯେ ମୋର ଜନ୍ମ ସମୟରେ ପ୍ରସବ ବେଦନା ଯେତେବେଳେ ମୋର ମା ପାଉଛି, ଡାକ୍ତରମାନେ ଆସି କହିଲେ, "You have to choose either one." ଡାକ୍ତର ମହାଶୟମାନେ ଆସି ମୋର ବାପାଙ୍କୁ କହିଲେ, ଆଇଦର ମା ଅର୍ ଛୁଆ। ବାପା କହିଥିଲେ, ବୋଥ୍, ମୁଁ ଉଭୟଙ୍କୁ ଚାହୁଁଛି। ଡାକ୍ତରମାନେ କହିଲେ, not possible. ବାପା କହିଥିଲେ, ତୁମେ ଯାଅ, ପ୍ରଭୁଙ୍କର ଯାହା ଯୋଜନା ଥିବ ସେୟା ହେବ। ଆଉ ପ୍ରଭୁଙ୍କର ଯୋଜନା ଆଶ୍ଚର୍ଯ୍ୟକର ଥିଲା। ମୁଁ ପୃଥିବୀକୁ ଆସିଲି, ମୁଁ ବଞ୍ଚିଲି ଆଉ ମୋ ମା ମଧ୍ୟ ବଞ୍ଚିଲେ। ମୋ ନାଁ ପରିବାରର ଅନେକ ଲୋକ ଆଲୋକ ଦେଇଥିଲେ। ମୋ ମା କହିଲେ, ତା ନାଁ ଚେଞ୍ଜ କରନ୍ତୁ, ଆଲୋକ ନୁହେଁ, ତା ନାଁ ପୁଲକ ଦିଅନ୍ତୁ। ପୁଲକ ଅର୍ଥ ଆନନ୍ଦ। ଆମର ଦୁଃଖ ସମୟରେ ପ୍ରଭୁ ଆମକୁ ଆନନ୍ଦ ଦେଲେ। ତା ଜୀବନକୁ ମଧ୍ୟ ସେମିତି ଆନନ୍ଦମୟ କରନ୍ତୁ ଓ ଅନେକଙ୍କୁ ପ୍ରଭୁଙ୍କର ଆନନ୍ଦ ଦେବା ପାଇଁ ତାକୁ ଯୋଗ୍ୟ କରନ୍ତୁ। ତାଙ୍କର ସେହି ପ୍ରାର୍ଥନା ପ୍ରଭୁ ଶୁଣିଲେ, ପ୍ରଭୁଙ୍କ ଦରବାରରେ ତାହା ଗ୍ରହଣଯୋଗ୍ୟ ହେଲା। ଆଉ ଆଜି ପର୍ଯ୍ୟନ୍ତ ପ୍ରଭୁ ମୋତେ ଅନୁଗ୍ରହ କରିଛନ୍ତି। ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ପ୍ରାର୍ଥନା ମୋତେ ଅନେକଙ୍କ ନିକଟରେ ପ୍ରଭୁଙ୍କ ପାଖରେ ପହଞ୍ଚାଇବା ପାଇଁ ସୁଯୋଗ ଦେଇଛି। ସେଥିପାଇଁ ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେଉ ଦେଉ ପ୍ରତ୍ୟେକ ମା ମାନେ ଯେଉଁମାନେ ମୋ ଠାରୁ ବୟସ୍କ, ସେମାନଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଯେଉଁମାନେ ବୟସରେ ସାନ, ସେମାନଙ୍କୁ ନିଶ୍ଚିତ ଭାବରେ ପ୍ରଭୁଙ୍କ ନାମରେ ଆଶୀର୍ବାଦ ଦେଉଛି। ଆଜି ମା ମାନଙ୍କର ଦିନ, ସେଥିପାଇଁ ଯେତେ ସରମନ୍ସ ମୁଁ ଖୋଜୁଥିଲି ଆଉ ମୋ ଭିତରେ ଯେତେ ସବୁ ସରମନ ଥିଲା, ଯେତେବେଳେ ସେମାନେ ବାଡ଼ିଆ ପିଟା ହେଲେ କୋଉ ସରମନଟା ଆଜି ଚୁଜ୍ କରାଯିବ, ଆଜି ସକାଳ 4ଟା ପର୍ଯ୍ୟନ୍ତ କୌଣସି ଗୋଟିଏ ସରମନ ଠିକ୍ ହେଇପାରିଲା ନାହିଁ। ଏ ସରମନ ଥରେ ଟିକେ ଭଲ ଲାଗୁଥିଲା, ପୁଣି ସେ ସରମନ ଭଲ ଲାଗୁଥିଲା। କିନ୍ତୁ ରାତି 4:30ରେ ଯେଉଁ ଉଠିବାର ଅଭ୍ୟାସ ପ୍ରାର୍ଥନା କରିବା ପାଇଁ, ସେତେବେଳେ ପ୍ରଭୁ ଖୁବ୍ ସ୍ପଷ୍ଟ ଭାବରେ ମା ମାନଙ୍କ ପାଇଁ କେବଳ ତୁ କହିବୁ, ଆଉ କିଛି କହିପାରିବୁ ନାହିଁ। ଯଦି ତୋର ମା ଠାରୁ କିଛି ତୁ ଶିଖିଛୁ, ତୁ ତାହା ହିଁ କେବଳ କହିବୁ। ଆଉ ସେଥିପାଇଁ ବିଶେଷ କିଛି ପ୍ରସ୍ତୁତ ନଥିଲେ ମଧ୍ୟ ଯାହା ପ୍ରସ୍ତୁତ ହେଇଛି, ମୁଁ ଜାଣିନି ସମୟ ବୋଧେ ନିଅଣ୍ଟ ହେଇପାରେ, ତଥାପି ଚେଷ୍ଟା କରୁଛି ଗାଡ଼ି ଟିକେ ଶୀଘ୍ର ଚଲାଇବା ପାଇଁ। ଆପଣମାନେ ସିଟ୍ ବେଲ୍ଟ ଟାଇଟ୍ କରି ବସନ୍ତୁ, ଦୁର୍ଘଟଣା କରିବି ଦେବିନି, ସମୟକୁ ଟପିବି ନାହିଁ ବୋଲି ପ୍ରାର୍ଥନା କରିଛି। ଅଧଘଣ୍ଟା ସମୟ ଅଛି, ତା ମଧ୍ୟରେ ପ୍ରଭୁ ଯେତିକି ଶିଖେଇଛନ୍ତି, ଯାହା କହିଛନ୍ତି, ଆପଣମାନଙ୍କ ସହିତ ଅଂଶୀ ହେବି। ଗୋଟେ ଗାଁରେ ଗୋଟେ ବିଧବା ମା ହଠାତ୍ ଉପରବେଳା ପାଣି ଆଣିବା ପାଇଁ ଯାଇଥିଲା ଆଉ ଘରକୁ ଫେରୁଛି। ହଠାତ୍ ଦେଖୁଛି ତା ଘର ପାଖରେ ପ୍ରବଳ ଗହଳି, ଲୋକମାନେ ହୋ ହଲ୍ଲା କରୁଛନ୍ତି ଏବଂ ତାର ଘରର ଚାଳ ଉପରୁ ଧୂଆଁ ଆଉ ନିଆଁ ବାହାରୁଛି। ମା ବୁଝିପାରିଲା ନାହିଁ କ'ଣ ପାଇଁ ଏତେ ଲୋକ ଗହଳି, ଧୂଆଁ କ'ଣ। ତାର ହଠାତ୍ ମନେ ପଡ଼ିଲା ତାର ସାନ ଛୁଆ ସେ ଘର ଭିତରେ ଅଛି, ତାକୁ କେହି ରକ୍ଷା କଲେ କି? ସେ ଯେତେବେଳେ ପାଣିକୁ ଫୋପାଡ଼ି ଦେଇ ଦୌଡ଼ିକି ତା ଘର ପାଖକୁ ଆସିଲା ଆଉ ଦେଖୁଛି ସେ ଛୁଆକୁ ବାହାରକୁ ଅଣାଯାଇ ନାହିଁ। ରାଦର ସମସ୍ତେ ଯେତେ ଜଣ ଲୋକ ସବୁ ବାହାରେ ଛିଡ଼ା ହେଇଥିଲେ ମାକୁ ଅଟକଉଥାନ୍ତି, ବଳାତ୍କାର କରୁଥାନ୍ତି ଯେମିତି ସେ ଭିତରେ ନ ପଶିପାରେ, କାରଣ ଗୋଟେ ଜୀବନ ତ ଗଲା, ଆଉ ଗୋଟେ ଜୀବନ ମଧ୍ୟ ନଷ୍ଟ ହେଇଯିବ। ବହୁ ପ୍ରଚେଷ୍ଟା ପରେ ମା ତାର ସମସ୍ତ ଶକ୍ତି ଖର୍ଚ୍ଚ କରି ଯେତେବେଳେ ନିଆଁର ଦାଉ ଆହୁରି ବଢ଼ିଲା, ସେ ସମସ୍ତଙ୍କ କଥାକୁ ବେଖାତିର କରି ସେ ନିଆଁ ଭିତରେ ପଶିଗଲେ। ଆଉ କିଛି ସମୟ ପରେ ଲୋକମାନେ ଅପେକ୍ଷା କଲେ ଯେ ଗୋଟିଏ ଯାଇଥିଲା, ଦୁଇଟି ଜୀବନ ମଧ୍ୟ ଗଲା। କିନ୍ତୁ ଯୋଜନା ତ ପ୍ରଭୁଙ୍କର ଅଲଗା ଥିଲା। ଗୋଟେ କମ୍ବଳରେ ସେ ସାନ ଛୁଆକୁ ସେ ତାର ବକ୍ଷ ଦେଶରେ ଚାପି ବାହାରକୁ ଫେରି ଆସିଲା, କିନ୍ତୁ ପୁଅଟି, ସାନ ପୁଅଟି ବଞ୍ଚିଗଲା। ତାକୁ ଗୋଟିଏ ହେଲେ ଅଗ୍ନିର କଣା ସ୍ପର୍ଶ କରିପାରିନଥିଲା, କିନ୍ତୁ ସେ ମାର ଅନେକ ଅଂଶ ନିଆଁରେ ଦଗ୍ଧ ହୋଇଯାଇଥିଲା। ସଙ୍ଗେ ସଙ୍ଗେ ମାଙ୍କୁ ପଠେଇ ଦିଆଗଲା ଚିକିତ୍ସାଳୟକୁ। ଚିକିତ୍ସାଳୟରେ ଚିକିତ୍ସା ପରେ ମାସେ ପରେ ଯେତେବେଳେ ସେ ଫେରିଲେ, ସେ ମାଙ୍କର ଚେହେରା ଓଲଟା ହେଇଯାଇଥିଲା। ଚିହ୍ନି ପାରିଲେ ନାହିଁ ଯେ ସେଇ ସ୍ତ୍ରୀ ଲୋକଟି ଆମ ଗାଁର ଅମୁକ ପୁଅର ସେଇ ମା। ମା ପୁଅକୁ କହିଲେ, କିଛି ବ୍ୟସ୍ତ ହବୁ ନାହିଁ, ମୁଁ ବଞ୍ଚି ଯାଇଛି, ମୋତେ ପ୍ରଭୁ ବଞ୍ଚେଇ ଯାଇଛନ୍ତି, ତୋରି ପାଇଁ ବଞ୍ଚେଇଛନ୍ତି, ବ୍ୟସ୍ତ ହବୁ ନାହିଁ। ମୋତେ ଯେତେବେଳେ ତତେ ଦେଖିବାକୁ ଇଚ୍ଛା ହେବ ନାହିଁ, ତୁ ମୁହଁ ଓଲଟା କରିଦେବୁ, ମୋର ପୁରୁଣା ଫଟୋକୁ ଦେଖିବୁ। ପୁଅ ସାନ ଥିଲା, ମାଙ୍କୁ ଧରି ଗେଲ କରେ, କାନ୍ଦେ, କହେ ମା ଏମିତି ଆଉ ମୋତେ କେବେ କହିବନି। ମା ପ୍ରଚଣ୍ଡ ପରିଶ୍ରମ କଲେ ଆଉ ପୁଅକୁ ଏକ ଯୋଗ୍ୟ ମଣିଷ କଲେ ଏବଂ ପୁଅ ଜଣେ ବଡ଼ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ହେଲେ। ଏହି ପ୍ରକାର ଏକ ମଦର୍ସ ଡେରେ ସେଇ ଗାଁର ଅନେକ ମା ମାନେ ମନେ ପକେଇଲେ, କହିଲେ ସେଇ ହେଉଛି ସେଇ ପୁଅ ଯିଏ କେବଳ ମାର ସ୍ନେହ ଜାଣେ, ମାର ପ୍ରେମ ଜାଣେ, ମା ବିଷୟରେ ଯଦି ପଚରାଯାଏ ସେଇ କେବଳ କହିପାରେ। ଆଉ କ'ଣ କଲେ, ତାଙ୍କୁ ଡାକିଲେ। ଆଉ ଯେହେତୁ ସେ ଉଚ୍ଚ ପଦସ୍ଥ ସରକାରୀ କର୍ମଚାରୀ ଥିଲେ, ତାଙ୍କର ପ୍ରୋଟୋକଲ ଭିନ୍ନ ପ୍ରକାର ଥିଲା, ସିକ୍ୟୁରିଟି ପ୍ରୋଟୋକଲ୍ସ ଭିନ୍ନ ଥିଲା। ସିକ୍ୟୁରିଟିକୁ ସେ ଆଦେଶ ଦେଇଥିଲେ ଯେ ମୋର ପରିବାରର ଆଉ କେହି ନାହାନ୍ତି, ମୋ ପାଖକୁ ଯଦି କିଏ କହିବ ମୁଁ ନିଜର ବୋଲି ଆସିବା ପାଇଁ, ତାଙ୍କୁ ଛାଡ଼ିବେ ନାହିଁ। ଆଉ ତାଙ୍କର ଜୀବନ ସଙ୍କଟାପନ୍ନ ଥିଲା, କାରଣ ଆତଙ୍କବାଦୀମାନଙ୍କର ଆଖି ତାଙ୍କ ଉପରେ ଜୋରସୋରରେ ଥିଲା, ଯେହେତୁ ସେ ଜଣେ କଡ଼ା ଅଫିସର ଥିଲେ। ଆଉ ଯେତେବେଳେ ସେ ପେଣ୍ଡାଲ ମଧ୍ୟକୁ ଆସିଲେ ଭାଷଣ ଦେବା ପାଇଁ, ତାଙ୍କୁ ଯେତେବେଳେ ଡକାଗଲା, ସେତେବେଳେ ସେ ନିଜ ମା ବିଷୟରେ କହିବା ସାଙ୍ଗେ ସାଙ୍ଗେ ହଠାତ୍ ଗେଟ୍ ପାଖରେ ଧସ୍ତାଧସ୍ତି ଆଉ ଗଣ୍ଡଗୋଳର ସ୍ୱର ଶୁଣାଗଲା। ସମସ୍ତେ ଚୁପ୍ ହେଲେ, ସମସ୍ତେ ଦୌଡ଼ିଲେ ସେ ଗେଟ୍ ପାଖକୁ ଯେ କିଏ ସେ ପ୍ରୋବ୍ଲେମ କରୁଛି, ପ୍ରୋବ୍ଲେମ କ୍ରିଏଟର କିଏ। ଆଉ ଦେଖାଗଲା ଜଣେ ସ୍ତ୍ରୀ ଲୋକ ସମ୍ପୂର୍ଣ୍ଣ ଭାବରେ ଘୋଡ଼େଇ ହେଇଛନ୍ତି, ତାଙ୍କ ଚେହେରା ଦେଖି ହେଉନାହିଁ, ଆଉ ସିକ୍ୟୁରିଟି ଲୋକ ତାଙ୍କ ସହିତ ଧସ୍ତାଧସ୍ତି କରୁଛନ୍ତି। ଆଉ ଯେଉଁ ଅଫିସର ଏଠି ଆସିଥିଲେ ଭାଷଣ ଦେବା ପାଇଁ, ସେ ମଧ୍ୟ ଦୌଡ଼ିଲେ, ଦେଖିଲେ ଯାହା ଜାଣିପାରୁଥିବେ, ସିଏ ଥିଲେ ତାଙ୍କ ମା। ମାଙ୍କ ପାଖକୁ ଗଲେ, କହିଲେ ମୁଁ ଆପଣଙ୍କୁ ଅସମ୍ମାନ ଦେବାକୁ ଚାହୁଁନାହିଁ, ମୁଁ ମନା କରିଥିଲି ମୋ ପାଖକୁ କାହାକୁ ଛାଡ଼ିବେ ନାହିଁ, ସେଥିପାଇଁ ସିକ୍ୟୁରିଟି ଫୋର୍ସ ତାଙ୍କର ଦାୟିତ୍ୱ କରୁଛନ୍ତି, ଆପଣ ଘରକୁ ଫେରିଯାଆନ୍ତୁ, ପରେ କଥାବାର୍ତ୍ତା ହେବା। ମା ଦୁଃଖରେ ଘରକୁ ଫେରୁଥାନ୍ତି, ହଠାତ୍ ବାଟ ପାଖରେ ଶୁଣିଲେ ଯେ ଏଇ ଯୋଉ ଅଫିସର ଆସିଛି, ଆଜି ତାର ଜୀବନର ଶେଷ ଦିନ। ଆଉ ସେମାନେ ଥିଲେ ସେଇ ସ୍ଥାନର ଆତଙ୍କବାଦୀମାନେ। କେଉଁ ପ୍ରକାରେ ତାଙ୍କୁ ହତ୍ୟା କରାଯିବ, ତାଙ୍କର ଷଡ଼ଯନ୍ତ୍ର କେମିତି ସେ କରିଛନ୍ତି, ସେ ସମସ୍ତକୁ ସେ ଶୁଣିଲେ। ସେମାନେ ଚିହ୍ନି ପାରିଲେ ନାହିଁ, ବୁଝିପାରିଲେ ନାହିଁ ଯେ ଇଏ ହେଉଛି ସେ ଅଫିସରର ମା ବୋଲି। ଆଉ ଯେଉଁ ସ୍ଥାନରୁ ତାଙ୍କୁ ଆକ୍ରମଣ କରାଯାଇଥାନ୍ତା, ସେ ସ୍ଥାନରେ ଆକ୍ରମଣ ହେବା ପୂର୍ବରୁ ମା ସାମ୍ନାକୁ ଆସିଲେ ଆଉ ମା ଗୁଳିର ଶିକାର ହେଇଗଲେ। ମା ସେଠି ଟଳି ପଡ଼ିଲେ। ଲୋକମାନେ ଆତଙ୍କବାଦୀମାନଙ୍କୁ ଧରି ପକେଇଲେ। ଆଉ ଯେତେବେଳେ କାର ଖୋଲି ପୁଅ ସେ ସ୍ଥାନରେ ପହଞ୍ଚିଲେ, ସେତେବେଳେ ନ କାନ୍ଦି ସେ କେବଳ ଗୋଟିଏ କଥା କହିଲେ, ମା, ତୁ ଥିଲୁ ବୋଲି ମୁଁ ଥିଲି, ତୁ ଚାଲିଗଲୁ, ମୁଁ ଜାଣିନି ମୁଁ କେମିତି ପୃଥିବୀରେ ରହିବି। ଆମେ ଆଜି ଯେଉଁ ଅଂଶ ପଢ଼ିଛୁ, ଗୀତ ସଂହିତା 127, ଖୁବ୍ ସୁନ୍ଦର ଭାବରେ ଯଦି ତାକୁ ଆପଣମାନେ ଘରେ ପଢ଼ିଥିବେ, ଅନେକ ଥର ପଢ଼ିଥିବେ ନିଶ୍ଚିତ ଭାବରେ। ଗୋଟିଏ କଥା ସେଥିରୁ ମୁଁ ବାହାର କରେ, ଈଶ୍ୱର ହେଉଛନ୍ତି ଗୃହ ଆଉ ପରିବାରର ସୃଷ୍ଟିକର୍ତ୍ତା। ଯଦି ପରିବାର ଆଉ ଘର ସ୍ଥିତିବାନ ହେଇଅଛି, ତାହେଲେ ତାହାର ମୂଳରେ କେବଳ ଈଶ୍ୱରଙ୍କର ଆଶୀର୍ବାଦ ହାତ ରହିଛି। ଯେଉଁ ପରିବାର ଓ ଘରେ ଈଶ୍ୱରଙ୍କର ଆଶୀର୍ବାଦର ହାତ ନଥାଏ, ତାହା ବେଶୀ ଦିନ ତିଷ୍ଠେ ନାହିଁ। ତାହାକୁ ଅଦୃଶ୍ୟ ଭୂମିକମ୍ପ, ଅଦୃଶ୍ୟ ବାତ୍ୟା, ବନ୍ୟା, ବଢ଼ି ଆସେ। ଆଉ ଯେଉଁ ପ୍ରକାର ଆମେ ସାନବେଳୁ ସଣ୍ଡେ ସ୍କୁଲର ଦୁଇ ଘରର କାହାଣୀ ଶୁଣିଛୁ, ସେଇ ବାଲି ଉପରେ ଥିବା ଘରକୁ ସର୍ବନାଶ କଲା ପରି ଭୂମିସାତ କରିଦିଏ। ପଛକୁ ଅନେଇ ଦେଖିଲା ବେଳକୁ ଘରର ଗୋଟେ ଇଟା ମଧ୍ୟ ମିଳେ ନାହିଁ। ଏଇ ଘରକୁ ମଜବୁତ କରିବା ପାଇଁ ପ୍ରଥମ ଦିନରୁ ପ୍ରଭୁ ଚେଷ୍ଟା କଲେ, ସୃଷ୍ଟିକର୍ତ୍ତା ପ୍ରୟାସ କଲେ, ଆଉ ଦୁଇଟି ବଡ଼ ବଡ଼ ମଜବୁତ ଖୁଣ୍ଟି ପ୍ରସ୍ତୁତ କରିଥିଲେ, ଯାହାକୁ ବର୍ତ୍ତମାନ ପିଲାର ଷ୍ଟ୍ରକ୍ଚର ବୋଲି କୁହାଯାଉଛି। ଏଇ ପରିବାର ଆଉ ଘରର ବଡ଼ ପିଲାର ହେଲେ, ଗୋଟେ ପିଲାର ଯଦି ବାପା, ଆଉ ଗୋଟେ ପିଲାର ହେଉଛନ୍ତି ମା। ଆଉ ମାଙ୍କର ପିଲାର ପଟ ବହୁତ ଗଭୀର, ଆଉ ତାଙ୍କୁ ବହୁତ ଦାୟିତ୍ୱ କର୍ତ୍ତବ୍ୟ ଦିଆଯାଏ। ସେ ପ୍ରକାର ଏକ ଦାୟିତ୍ୱ ମଧ୍ୟରେ ଥାନ୍ତି। ସେ ଯଦି ଚାହାନ୍ତି ସମସ୍ତଙ୍କୁ ସଂଯୋଜକ କରି ରଖିଥାନ୍ତି। ସେ ସମସ୍ତଙ୍କର ସଂଯୋଜକ ହେଇଥିବାରୁ ସମସ୍ତଙ୍କୁ ହସାନ୍ତି, କିନ୍ତୁ ନିଜେ ଘର ବନ୍ଦ କରି ଅଦେଖାରେ ସମସ୍ତଙ୍କର କାନ୍ଦୁଥାନ୍ତି। ସେ ନିଜେ ଭୋକିଲା ରହନ୍ତି, ଅନ୍ୟମାନଙ୍କୁ ଖାଦ୍ୟ ଦେଇ ତୃପ୍ତ କରନ୍ତି। ସେ ନିଜେ ଅସୁସ୍ଥ ଥାନ୍ତି, କିନ୍ତୁ ସମସ୍ତଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥାନ୍ତି। ବାର ବାର ପଚାରୁଥାନ୍ତି, ତୁ ଭଲ ଅଛୁ ତ? ତତେ ଭଲ ଲାଗୁଛି ତ? ଆଉ ଟିକେ ଆଉଁସି ଦେବି କି? ଆଉ କିଛି ତ ଦରକାର କି? କିନ୍ତୁ କେବେ ହେଲେ ପଚାରନ୍ତିନି, କାହିଁ ତମେ ଜଣେ ହେଲେ ମତେ ତ କେହି ପଚାରୁନ ମୋ ଶରୀର ଭଲ ଅଛି କି ନାହିଁ। ସୃଷ୍ଟିକର୍ତ୍ତାଙ୍କର ଆଶ୍ଚର୍ଯ୍ୟ ସୃଷ୍ଟି। ନିଜେ କେବେ ହେଲେ କୌଣସି ବିଷୟକୁ ସେ ଦାବି କରେ ନାହିଁ। କିନ୍ତୁ ତା ବୋଲି ନୁହେଁ ଘରର ସେଇ ଖୁଣ୍ଟି ଉପରେ ଆମେ ସମସ୍ତେ ଅପେକ୍ଷା କରିବା। ଆଉ ଯଦି ସେ ଖୁଣ୍ଟି ଷ୍ଟ୍ରଙ୍ଗ ଅଛି, ଦୃଢ଼ ଅଛି, ଠିକ ଅଛି, ଘର ଠିକ ଅଛି। ଘରକୁ ଷ୍ଟ୍ରଙ୍ଗ କରିବାକୁ ହେଲେ, ଘରକୁ ସୁଦୃଢ଼ କରି ରଖିବାକୁ ହେଲେ, ପ୍ରଭୁଙ୍କର ଆଶୀର୍ବାଦକୁ ଯଦି ଘର ଭିତରକୁ ଟାଣି ଆଣିବାକୁ ହୁଏ, ତାହେଲେ ବାପା, ମା ଏବଂ ଘରରେ ଅନ୍ୟାନ୍ୟ ଯେଉଁ ସଦସ୍ୟମାନେ ଅଛନ୍ତି ପୁଅ ଝିଅ ଭାବରେ, ପ୍ରତ୍ୟେକଙ୍କର ଦାୟିତ୍ୱ ଅଛି। ମାକୁ କୁହାଯାଏ, ଡାକ୍ତରମାନେ କହନ୍ତି, ତୁମର କ୍ଷୀର ହେଉଛି ଛୁଆ ପାଇଁ ସବୁଠାରୁ ବହୁମୂଲ୍ୟ। ଜଗତର ଏ ପ୍ରକାର କୌଣସି ରୋଗ ନାହିଁ ଯୋଉ ରୋଗ ତାକୁ ଛୁଇଁ ପାରିବ ଯଦି ତୁମର କ୍ଷୀର ସେ ପିଇଛି। ସବୁ ପ୍ରକାର ରୋଗର ପ୍ରତିଶୋଧକର ବ୍ୟବସ୍ଥା ତୁମର କ୍ଷୀର ମଧ୍ୟରେ ଅଛି। ତେଣୁ ଭୁଲିବେ ନାହିଁ ତାକୁ, ନିଶ୍ଚିତ ଭାବରେ ଆପଣଙ୍କର କ୍ଷୀର ଦେବାରେ ଭୁଲ ବି ଭୁଲିବେ ନାହିଁ। ଧୀରେ ଧୀରେ ପୁଅ ବଡ଼ ହୁଏ, ଝିଅ ବଡ଼ ହୁଏ। ବାପା ମା ଚାହାନ୍ତି ପୁଅ ଝିଅମାନଙ୍କର ପସନ୍ଦ ଅନୁଯାୟୀ ତାଙ୍କୁ ପୋଷାକ ପିନ୍ଧେଇ ଦେବା ପାଇଁ। ଏ ପ୍ରକାର ପୋଷାକ, ସ୍ୱଚ୍ଛ ପୋଷାକ।
ଆଜି ଶରୀର ସମ୍ପୂର୍ଣ୍ଣ ଭାବରେ ଦୃଶ୍ୟ, ପୋଷାକ ପିନ୍ଧିଥିଲେ ମଧ୍ୟ ଶରୀରକୁ ଦେଖାଯାଇପାରେ, କିନ୍ତୁ ମନକୁ ଦେଖାଯାଇପାରେ ନାହିଁ। ଗୋଟେ ପୁଅ ଗୋଟେ ଝିଅ କ'ଣ ଭାବୁଛି ସେ ବିଷୟରେ ଆମେ ଯତ୍ନ ନେଇନଥାଉ। ଆମେ ଯତ୍ନ ନେଇଥାଉ ତାର ବାହ୍ୟ ଶରୀରକୁ ଯୋଉ ପୋଷାକ ପରିଚ୍ଛଦ ଆମେ ଦେଇଛୁ ସେ କେମିତିଆ। ବହୁ ସମୟରେ କଥାବାର୍ତ୍ତା କରୁ କରୁ ପୁଅ ଝିଅମାନଙ୍କୁ ବାପା ମା ମାନଙ୍କୁ ସେମାନେ କୁହନ୍ତି, "This is the modern trend." କେମିତି କହିବା, ତାର ସାଙ୍ଗମାନେ ସବୁ ସେୟା କରୁଛନ୍ତି, ସେ ଆସିକି ଜିଦ୍ଦି କରୁଛି ଆଉ ତାର ଜିଦ୍ଦିକୁ ରକ୍ଷା କରିବାକୁ ପଡୁଛି। କେଉଁଠି ବୋଧେ ପଢିଥିଲି ବୋଲି ମନେ ପଡେ, ସାନ ପିଲାମାନେ ଯାହା କିଛି ମାଗନ୍ତି ସବୁ କିଛି ଦେବା ପାଇଁ ଆପଣ ବାଧ୍ୟ ନୁହନ୍ତି। କାରଣ ଏ ପ୍ରକାର ଏକ ଦିନ ଆସିବ ଯୋଉଦିନ ସେ ଏ ପ୍ରକାର ଏକ ଜିନିଷ ମାଗିବ ଯାହା ଆପଣଙ୍କର ହାତ ପାହାନ୍ତାରେ ନଥିବ, ଆଉ ଆପଣ ଅନିଚ୍ଛା ସତ୍ତ୍ୱେ ତାକୁ ଦେବା ପାଇଁ ବାଧ୍ୟ ହେବେ। କାରଣ ତାର ଦାବି ଥିବ, ଯଦି ନଦିଅ ରେଲ ଲାଇନ ଅଛି, ଭୁଲିଯିବ ନାହିଁ, ଖୁବ ପାଖରେ ଅଛି, ପାଖରେ ନଥିଲେ ମଧ୍ୟ ଦୂରକୁ ଯିବା ପାଇଁ ମୁଁ ହେଳା କରିବି ନାହିଁ। ନା ନା ବାପା, ସବ ସହିଯିବ ଠିକ, ତୁ ବ୍ୟସ୍ତ ନା, ତୁ ବାପା ଆମ ଘରର, ତୋ ଭଳିଆ ସୁନା ପୁଅ, ତୋ ଭଳିଆ ସୁନା ଝିଅ କେହି ନାହାନ୍ତି। ଆମେ ବାଧ୍ୟ ହୋଇ ପଡୁ ସେ ଯାହା ଯାହା ପସନ୍ଦ କରିଥାଏ ସବୁ ତାକୁ ଦେବା ପାଇଁ। ଯୋଉ ଇନଷ୍ଟିଚ୍ୟୁଟରେ ସେ ପଢିବା ପାଇଁ ଚାହେଁ, ଯେତେ ଖର୍ଚ୍ଚ ହଉ, ମୋ ଘର ବିକ୍ରି ହେଇଯାଉ, ମୁଁ ବିକ୍ରି ହେଇଯାଏ, ତାକୁ ନିଶ୍ଚିତ ଭାବରେ ସେ ଇନଷ୍ଟିଚ୍ୟୁଟରେ ପଢେଇବି। କାରଣ ତାର ଏକ ଭଲ ଡିଗ୍ରୀ ଦରକାର ଏବଂ ଭଲ ଡିଗ୍ରୀ ପରେ ଏକ ମୋଟା ଅଙ୍କର ଚାକିରି ଦରକାର। ସେ ଚାକିରି ନହେଲେ ଆମ ଘରର ଅସୁବିଧା ଅଛି। ସେ ପ୍ରମିସ କରିଥାଏ ଯେ ମୋ ପାଇଁ ଆପଣ ଖର୍ଚ୍ଚ କରି ପକାନ୍ତୁ, ମୁଁ ଯୋଉଦିନ ଚାକିରି ପାଇଯିବି ଆପଣଙ୍କର ସବୁ ଖର୍ଚ୍ଚ, ଯେତେ ଋଣ ଅଛି ମୁଁ ସୁଝିଦେବି। କଣ ହୁଏ ଆମେ ବାପା ମା ଭାବରେ ଜାଣିଛୁ, ମୁଁ ସବୁ କଥା କହିବା ପାଇଁ ଚାହେଁ ନାହିଁ। ଉପାର୍ଜନ କ୍ଷମ ହେବା ପରେ, ଭଲ ନିଯୁକ୍ତି ପାଇଲା ପରେ ବାପା ମାଙ୍କର ମୁଣ୍ଡରେ ଚକ୍କର ଆସେ, ଭଲ ପୁଅ ଆଉ ଗୋଟେ ଭଲ ଝିଅ ଦରକାର। କିଏ ସେ ହେଇଥିବ ନା ସମାନ ଥିବା ଦରକାର ନା। ଯଦି ମୋର ପୁଅ ଏମଟେକ୍ କରିଛି ଆଉ ଆମେରିକାରେ ଅଛି, ଆଉ କଣ ଆପଣଙ୍କର ଗାଁର ମାଟ୍ରିକୁଲେଟ ଅଣ୍ଡର ମାଟ୍ରିକୁଲେଟ ଝିଅ ଦରକାର? ବୁଝିପାରୁଛନ୍ତି ନା ମୁଁ କଣ କହୁଛି? ନା ଆଜ୍ଞା ବୁଝିଗଲୁ। ଆଉ ଯାହାକୁ ପ୍ରସ୍ତାବ ଦେବା ପାଇଁ କୁହାଯାଇଥାଏ ସେ ଠିକ ବୁଝିଯାଆନ୍ତି ଆଉ ଆସିକି ବୁଝେଇ ଦିଅନ୍ତି। ଏ ପ୍ରକାର ଏକ ପ୍ରସ୍ତାବ ଆଣନ୍ତି ଯାହା ସମକକ୍ଷ। ଆଉ ଯଦି ସମକକ୍ଷ ପ୍ରସ୍ତାବ ନିଜର ବିଶ୍ୱାସ ମତ ଅନୁଯାୟୀ ନଥାଏ, ଅନ୍ୟ ବିଶ୍ୱାସର ହଉ, କଣ ହେଲା ସେଠୁ? ସେ ଯୋଉ ଅସମାନ ଜୁଆଳି କଥା ଭୁଲି ଯାଆନ୍ତୁ ଆଜ୍ଞା। ସେ ଅସମାନ ଜୁଆଳି ବାଇବଲ ଲେଖା ହେଇଛି, ଲେଖା ହେଇଥାଉ, ଗୋଟେ ଆତ୍ମା ଲାଭ ହବ ନା, ସେ ଆସିଯାଉ। ଆସିଲା ପରେ ଆମେ ତାକୁ ମଣିଷ କରିଦେବାନି। ବୁଡ଼ିବା କଥା ତ ଡୁବେଇବା କଥା ତ ଡୁବେଇ ଦେବା, କିଛି ବ୍ୟସ୍ତ ହୁଅନ୍ତୁନି। ପାଷ୍ଟର ଅଛନ୍ତି, ୟୁଥର କ୍ଲାସ ହଉଛି, ଆଉ ପୁଲକ ହେରିକା ସବୁ ଅଛନ୍ତି, ବହୁତ ଲୋକ ଅଛନ୍ତି, ବଢିଆ ସେମାନେ କାଉନସେଲିଂ କରନ୍ତି। ପହଞ୍ଚେଇ ଦେବା, ସେ 2 ଦିନ ପରେ ସେ ଠିକ ଠାକ ହେଇଯିବ। ହେଇଯାଇଛି ନା, ହଉଛନ୍ତି ନା, ଆମେ ଦେଖିଛୁ। ତାପରେ କଣ କଣ ହୁଏ ଆପଣମାନେ ଖୁବ ଅଭିଜ୍ଞ ଆଉ ଅନୁଭୂତିଶୀଳ, ସବୁ କଥା କହିବା ପାଇଁ ଚାହେଁ ନାହିଁ। କିନ୍ତୁ ଗୋଟିଏ କଥା ଏଇଠି ମନେ ପକାଇ ଦେବାକୁ ଚାହେଁ, ଯାହା ଆପଣ ଜାଣିଛନ୍ତି, କେବଳ ଆଉ ଥରେ ତାକୁ ସ୍ମରଣ କରିବାକୁ ଚାହେଁ। ଲୂକ 12 ପର୍ବର 15 ପଦ, ଜଣେ ଲୋକର ଜୀବନ ତା ସମ୍ପତ୍ତିର ପ୍ରାଚୁର୍ଯ୍ୟତା ଉପରେ ନିର୍ଭର କରେ ନାହିଁ। ଯଦି ସୁଯୋଗ ପାଇବେ ଘରେ 15ରୁ 35, 15ରୁ 34 ପଦ ପର୍ଯ୍ୟନ୍ତ ପିଲାମାନଙ୍କୁ ବସେଇ ଘରେ ପଢ଼ି ନେବେ, ବାପା ମା ଭାବରେ ପଢ଼ି ନେବେ। ଯଦି ଆଉ ଥରେ ପଢ଼ିବାକୁ ଚାହାନ୍ତି ଆଉ ଥରେ ଭଲ ଭାବରେ ପଢ଼ିବେ, ଆଉ ସମସ୍ତଙ୍କୁ ପଢ଼ି ଶୁଣେଇ କହିବେ ଆଜି ମଦର୍ସ ଡେରେ ପ୍ରଭୁଙ୍କର ବାକ୍ୟ ଆମ ପାଇଁ ଏହା ଥିଲା। ସେଇ 12 ପର୍ବର 31 ପଦରେ ଦିଆଯାଏ, ତୁମମାନେ ପ୍ରଥମେ ତାହାଙ୍କ ରାଜ୍ୟ ଧାର୍ମିକତା ଅନ୍ୱେଷଣ କର, ଆଉ ଏଇ ଯୋଉ ସବୁ ବିଷୟ ଆମମାନେ ସାନ ବେଳୁ ଗୋଟେ ପିଲା ପାଇଁ ଖୋଜିବା ଆରମ୍ଭ କରିଛୁ, ସବୁ କିଛି ଦିଆଯିବ। ଏ ପ୍ରତିଶ୍ରୁତି ଦିଅନ୍ତି ଏଇ ଗୃହ ଆଉ ପରିବାରର ନିର୍ମାଣକର୍ତ୍ତା, ଆମ ସମସ୍ତଙ୍କର ସୃଷ୍ଟିକର୍ତ୍ତା ସଦାପ୍ରଭୁ। ଯଦି ତାଙ୍କ ଉପରେ ବିଶ୍ୱାସ ଅଛି ତାହେଲେ ଆମେ ନିଶ୍ଚିତ ଭାବରେ ଏଇ କଥା ବିଶ୍ୱାସ କରୁ ଯେ ସେ ସବୁ କିଛି ଦେଇପାରନ୍ତି। କଣ କଣ ଦେଇଛନ୍ତି ବାଇବଲ ଖୋଲି ଆପଣମାନଙ୍କୁ କହିବା ପାଇଁ ଚାହେଁ ନାହିଁ, ଆପଣମାନେ ସବୁ ବିଷୟ ଜାଣନ୍ତି, ସମୟ ନାହିଁ। ଯେତେବେଳେ ଯେ କେହି ଯୋଉ କୌଣସି ପ୍ରାର୍ଥନା କରିଛି, ଯଦି ତାଙ୍କର ପ୍ରାର୍ଥନା ପ୍ରଭୁଙ୍କର ଇଚ୍ଛା ମତ ହେଇଥାଏ, ସେ ସବୁ କିଛି ମିଳେ। ପ୍ରଭୁଙ୍କର ଇଚ୍ଛା ମତ ବିରୁଦ୍ଧରେ ପ୍ରାର୍ଥନା କଲେ ପ୍ରାର୍ଥନା ଉତ୍ତର ଆସେ ନାହିଁ। କାରଣ ସଦାପ୍ରଭୁଙ୍କର ମତ ପରିବର୍ତ୍ତନ କରିବା ପାଇଁ ଆମେ କିଏ? ଆମେ ମଣିଷର ମତ ପରିବର୍ତ୍ତନ କରିଦେଇପାରୁ, ଆମେ ଆମ ମଣ୍ଡଳୀର ସମ୍ପାଦକଙ୍କର ମତାମତ ପରିବର୍ତ୍ତନ କରିଦେଇପାରୁ। ସମସ୍ତେ ଆସିବୁ, ଜେନେରାଲ ବଡିରେ ତାଙ୍କୁ ଛିଡ଼ା କରିବୁ, ଆପଣ ଚେଞ୍ଜ କରନ୍ତୁ, କାଲିଠୁ ଏହା ହବ ନାହିଁ। ସେ ବାଧ୍ୟ ହେବେ, କାରଣ ଆମ ମତାମତ ନେଇକି ସେ ବସିଛନ୍ତି। ଘରେ ଆମେ ଛୁଆମାନେ ସମସ୍ତେ ଷ୍ଟ୍ରାଇକ୍ କରିବୁ, ବାପା ମାଙ୍କୁ କହିବୁ କାଲିଠୁ ଯଦି ଏ କଥା ନ ହବ ଆମେ ଘରେ ରହିବୁ ନାହିଁ। ବାପା ମା ବାଧ୍ୟ ହେବେ। ଆଉ ସବୁ ପ୍ରକାର ମତାମତ ପରିବର୍ତ୍ତନ କରିବା ପାଇଁ ସବୁ ବ୍ୟବସ୍ଥା ଅଛି ସମାଜରେ, ଦେଶରେ, କିନ୍ତୁ ସ୍ୱର୍ଗରେ ସଦାପ୍ରଭୁଙ୍କର ମତ ପରିବର୍ତ୍ତନ କରିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ବାକ୍ୟ କୁହେ, ମୁଁ କହୁନାହିଁ। ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ତା ନିଜର ଜୀବନ ଓ ଆପଣାକୁ ବିନାଶ କରେ, ତହିଁରେ କି ଲାଭ? ଏହି ସମସ୍ତ ସୁରକ୍ଷା, ଆତ୍ମାର ସୁରକ୍ଷା, ଯେମିତି ସାନ ପିଲାଟାର, ସାନ ପିଲା, ସାନ ଛୁଆଠାରୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ତାର ଶାରୀରିକ ଜୀବନର ପ୍ରତ୍ୟେକଟି ଅବସ୍ଥା, ତାର ସ୍ୱାସ୍ଥ୍ୟ, ତାର ପାଠପଢ଼ା, ତାର ବସ୍ତ୍ର, ତାର ବାସଗୃହ, ତାର ଆଗାମୀ ଭବିଷ୍ୟତ ଜୀବନ, ତାର ସଙ୍ଗୀ, ଏସବୁ ପାଇଁ ଆମମାନେ କେତେ ଚିନ୍ତିତ। କେବେ ଛୋଟିଆ ବିଷୟ ନେଇ ଚିନ୍ତା କରିବା ପାଇଁ ଆମମାନେ ବୋଧେ ସମୟ ଦେଇନାହୁଁ। ଯଦିବା ଏଠି ଆମର ମଣ୍ଡଳୀରେ ସଣ୍ଡେ ସ୍କୁଲ ଅଛି, ଯଦିବା ଆମର ଏଠି VBS ହୁଏ, ଯଦିବା ଏଠି ଆମର ଏ ସ୍ଥାନରେ C ଅଛି, D ଅଛି, ବହୁତ କିଛି ଅଛି, ଥାଉ। ରବିବାର ଦିନ ତୁ କୋଚିଂ କ୍ଲାସକୁ ଯିବୁ ବାପା, ତୋର ମୁଣ୍ଡ ଉପରେ ପରୀକ୍ଷା। ଯେତେବେଳେ ମୁଣ୍ଡ ତଳକୁ ପରୀକ୍ଷା ପଳେଇ ଆସେ, ସେତେବେଳେ ବି ଆଉ ଗୋଟେ କଣ ଦାୟିତ୍ୱ ଆସେ। କହ ଶୁଣନ୍ତୁ, ତୁ ପାଠ ପଢିବୁ, ସବୁ କଥା ଜାଣିବୁ, ବ୍ୟସ୍ତ ହନା, ପ୍ରଭୁଙ୍କ ବାକ୍ୟ ଜାଣିବା ପାଇଁକା ବହୁତ ସମୟ ଅଛି। କିନ୍ତୁ ଅବି ଯଦି ଏ ସୁଯୋଗ ତୋ ହାତ ଛଡା କରିଦେବୁ, ଆଉ ତାହେଲେ କମ୍ପିଟେଟିଭ ପରୀକ୍ଷାରେ ତୁ ପଛ ବେଞ୍ଚରେ ବସିବୁ, ତୋ ନାଁ କାଟି ଦିଆଯାଇଥିବ, ତୋର ପରିଚୟ ମଧ୍ୟ ପୃଥିବୀରୁ ଲିଭିଯିବ। ତୁ ହଉଛୁ ଏକ ଘୋଡ଼ା ଦୌଡ଼ର, ତୁ ହଉଛୁ ଏକ ସୁନ୍ଦର ଘୋଡ଼ା। ଆମେ ତୋର ଲଗାମ ବାନ୍ଧିଛୁ, ଆମେ ତୋର ପାଟିରେ ଲୁହା ଲଗେଇ ଦେଇଛୁ, ତୋର ଆଖିକୁ ବନ୍ଦ କରିଦେଇଛୁ, ତତେ ଯେତେ ଦରକାର ଖାଦ୍ୟ ଖାଇବା ପାଇଁ ଦଉଛୁ, ଆଉ ତତେ ପଛରୁ କହୁଛୁ ଚିୟର ଅପ୍, ତୋର କାମ ହଉଛି କେବଳ ଲକ୍ଷ୍ୟ ସ୍ଥାନରେ ପହଞ୍ଚି ଦୌଡ଼ିବା ପାଇଁ, ଅଲଗା କିଛି ବିଷୟରେ ମନ ଦେନା। ଠିକ ସେଇ ସମୟରେ ପ୍ରଭୁଙ୍କର ବାକ୍ୟ କହେ, ହିତୋପଦେଶ 22 ପର୍ବ 6 ପଦ, ସମସ୍ତଙ୍କର ହୁଏତ ମୁଖସ୍ଥ ପଦ। ଯଦି ତାହା ଆପଣଙ୍କର ମୁଖସ୍ଥ ପଦ ହେଇଥାଏ, ତା ଉପରେ ଗୋଟେ ଭଲ ଫ୍ରେମ୍ କରି, ଯେ ପ୍ରକାର ଏଠି ଆମେ ଗୋଟେ ପଦକୁ ଟାଙ୍ଗିଛୁ, ସେଇ ପ୍ରକାର ଏକ ପଦ ପର୍ବ ବନେଇ ଘରେ ଟାଙ୍ଗି ଦିଅନ୍ତୁ। ଆପଣ ଦେଖୁଥିବେ, ପିଲାମାନେ ଦେଖୁଥିବେ, ଆଜି ଆମ ଘରେ ବହୁତ ସୁନ୍ଦର ସୁନ୍ଦର ମୂର୍ତ୍ତି ଆମେ ରଖିଛୁ, ଭଲ ଭଲ ଡଲ୍ ସବୁ ରଖିଛୁ। ଆମର ସୋରୁମରେ ଆମେ ଅନେକ କିଛି ରଖିଛୁ, ପ୍ରତିମା ପୂଜା ଆମେ କରୁଛୁ, ମନା କରୁ କରୁନା ବୋଲି, କିନ୍ତୁ ତା ବିନା ଆମ ଘର ଡେକୋରେଟିଭ ହେଇନାହିଁ ବୋଲି ଆମେ କହୁ। କିନ୍ତୁ ଏଇ ପ୍ରକାର ଶବ୍ଦ ପ୍ରଭୁଙ୍କର ବାକ୍ୟ ଟାଙ୍ଗନ୍ତୁ, ଯାହା ବାଇବଲ ଅନୁମୋଦିତ, ଏବଂ ପ୍ରତିଦିନ ସକାଳ ସଞ୍ଜ ଯେତେବେଳେ ମୋର ଛୁଆ, ମୋ ଘର ସ୍ତ୍ରୀ, ମୋ ଘରର ସ୍ୱାମୀ ସମସ୍ତେ ଆମେ ପଢୁ, ଆମକୁ ବାରମ୍ବାର ସେ କାନ୍ଥ ଭିତରୁ ଚିତ୍କାର କରି ଜଣେ କିଏ କହୁଥାଏ, ତମେ ଏଇ ଯୋଉ ଟାଙ୍ଗିଛ କରୁଛ ତ କରିବା ପାଇଁ ଚେଷ୍ଟା କରିବା, ଏ ମାସ ନହେଲେ ଆର ମାସ ତ କରିବା। ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିକ୍ଷିତ କରାଅ, ତହିଁରେ ସେ ବୃଦ୍ଧ ହେଲେ ହେଁ ବିମୁଖ ହେବ ନାହିଁ। ଯୋଉ ପର୍ଯ୍ୟନ୍ତ ଆପଣଙ୍କର କାଣି ଆଙ୍ଗୁଠି ଧରି ସେ ଛୁଆ ଚାଲୁଥାଏ, ଆପଣ ଧମକ ଚମକ, ଆପଣଙ୍କର ମିଠା ଖଟା କଥା କହି ସେ ଚାଲୁଥାଏ। ଯେତେବେଳେ ବୟସ ହେଇଯାଏ, ତାର ଶରୀର, ତାର ଉଚ୍ଚତା ଆପଣଙ୍କ ଉଚ୍ଚତା ଠାରୁ ଅଧିକ ହେଇଯାଏ, ସେତେବେଳେ ଆପଣଙ୍କର କୌଣସି ଟ୍ରିକ୍ସ କାମ କରେ ନାହିଁ। କାରଣ ତାର ଓଡ଼ିଆରେ ଯୋଉ ପ୍ରକାର ଆମେ କଥା କହୁ, ତାର ହାତ ମୁଣ୍ଡକୁ ପାଇସାରିଛି, ସେ ବର୍ତ୍ତମାନ ନିଜେ ସବୁ କିଛି କରିଦେଇପାରେ। ଆପଣଙ୍କୁ ଅପେକ୍ଷା କରିବାର ତାର ଅବକାଶ ନାହିଁ। ବେଶୀ କଥାବାର୍ତ୍ତା କଲେ କହିବ କାଲିଠୁ I am going to leave this place. ଏହା କେବଳ ସେଦିନ ଅପବ୍ୟୟୀ ପୁତ୍ରର ଜୀବନରେ ହେଇନଥିଲା, ଆଜି ମଧ୍ୟ ଅନେକ ପୁଅ ଝିଅମାନଙ୍କର ଜୀବନରେ ହେଉଛି। କୋଉ କୋଉ ବାଟରେ ହେଉଛି, ଆମେ ବାପା ମା ଭାବରେ ଯେଉଁମାନେ ସେସବୁ ଅନୁଭୂତି ଅଭିଜ୍ଞତା ଅଛି ଆମେ ଜାଣିଛୁ। ସେଥିପାଇଁ ସେଦିନ ପ୍ରଭୁ ସେ ବାକ୍ୟ ଦେଇ କହିଲେ ଯେ ବାଳକର ଗନ୍ତବ୍ୟ ପଥରେ ତାହାକୁ ଶିଖାଅ ସାନ ବେଳେ। ମୁଁ ତାକୁ ଟିକେ ନାକୁ ପର୍ଯ୍ୟାଲୋଚନା କରୁଥିଲି, ବୁଝିବା ପାଇଁ ଚେଷ୍ଟା କରୁଥିଲି କ'ଣ ଶିଖେଇବା। What is that teach your children? ଆଉ ସେତେବେଳେ ଦେଖିଲି ଏହାର ହିବ୍ରୁ ମାନେ ଯାହା ଥିଲା ସେ ମାନେର ଅର୍ଥ ହେଉଛି, ସେତେବେଳେ ମା ପ୍ରସବ କରିବା ପୂର୍ବରୁ ମିଡୱାଇଫ ମାନଙ୍କୁ ଘରୁ ଡକାଯାଉଥିଲା, ଆଉ ସେମାନେ ପ୍ରସ୍ତୁତ ହୋଇ ରହୁଥିଲେ ମାର ଯେମିତି ପ୍ରସବ ବେଦନା କମ ହବ ଆଉ ଛୁଆ ଠିକ ଭାବରେ ଗର୍ଭସ୍ଥ ଛୁଆ ଯେମିତି ତାର ସେ ଆସିବ, ବାହାରକୁ ଆସିବ। ଆଉ ଆସିବା ସଙ୍ଗେ ସଙ୍ଗେ ମାର କୌଣସି ସମ୍ପର୍କ ନଥାଏ, ସେ ମିଡୱାଇଫର ସମ୍ପର୍କ ଥାଏ। ଆଉ ସେ ମିଡୱାଇଫ କ'ଣ କରେ, ଡିମ୍ବିରି ଫଳକୁ କ'ଣ କରେ, ଫଟେଇ ଦିଏ, ଆଉ ତାର ଆଙ୍ଗୁଠିକୁ ସେ ଫଳ ଭିତରେ ଭର୍ତ୍ତି କରେ, ଆଉ ସେ ଆଙ୍ଗୁଠିରେ ଯୋଉ ଡିମ୍ବିରି ଗଛର ମିଠା ଫଳର ମିଠା ସହ ଲାଗିଥାଏ, ସେ ଯାଇ ସେ ସଦ୍ୟଜାତ ଶିଶୁର ମୁହଁରେ ଦିଏ। ଆଉ ଯେମିତି ଦିଏ, ମିଠା ଲାଗୁଥିବାରୁ ସେ ଛୁଆ ତାକୁ ଚାଟିବା ଆରମ୍ଭ କରେ। ଆଉ ଚାଟୁ ଚାଟୁ ତା ଭିତରେ ବୁଝା ପଡ଼େ ଯେ ସେ ମାର କ୍ଷୀର ଖାଇବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ଆଉ ଆଗ୍ରହୀ, ଆଉ ତାର କ୍ଷୁଧା ବଢି ଯାଉଛି। ଆଉ ଯେମିତି ସେ କ୍ଷୁଧା ଆସେ, ତାପରେ ତାର ମାକୁ ସ୍ତନ୍ୟପାନ କରିବା ପାଇଁ କୁହାଯାଏ। ଆଜି ଆମର ଛୁଆମାନଙ୍କ ପ୍ରଭୁଙ୍କର ବାକ୍ୟରେ କ୍ଷୁଧିତ କରିବା ପାଇଁ କୋଉ ପ୍ରକାରର ପ୍ରୟାସ ଆମ ଘରେ କରିଛୁ, କୋଉ ପ୍ରକାରର ଯୋଜନା ପ୍ରସ୍ତୁତ କରିଛୁ ଆମ ଛୁଆମାନେ ସାନ ବେଳୁ ପ୍ରଭୁଙ୍କ ବାକ୍ୟ ପାଇଁ କ୍ଷୁଧିତ ଓ ତୃଷିତ? ସେଦିନ ଆମେ ତାଳି ମାରି ଏଠି ପ୍ରଭୁଙ୍କ ନାଁରେ ଗୌରବ କଲୁ, ଆଉ ସେ ଏକ ଝିଅକୁ ଏଠି ଆମେ ଛିଡ଼ା କରି ତାଳି ଯାଇ ତାଳି ମାରିଥିଲୁ। ସେତେବେଳେ ମୋ ମନ କୁଣ୍ଢମୋଟ ହଉଥାଏ, ଏତେ ସାନ ପିଲା ହୁଏତ ସେ ପ୍ରଭୁଙ୍କ ବାକ୍ୟରେ ସାନ ବେଳୁ ବୋଧେ ସେମିତି କେହି ଡାଳିମ୍ବ ଗଛରେ ଡାଳିମ୍ବ ଫଳରେ ହାତ ଦେଇ ସାନ ବେଳୁ ତାର ମୁହଁରେ ତାକୁ ବୋଧେ ଚଟେଇଲା। ସେଥିପାଇଁ ସେ ଆଜି ପ୍ରଭୁଙ୍କ ବାକ୍ୟ ପାଇଁ କ୍ଷୁଧିତ ହେଇଥିବାରୁ ପ୍ରଭୁଙ୍କ ବାକ୍ୟକୁ ଆହରଣ କରିବାରେ ସେ ଚେଷ୍ଟା କଲା। ଆଉ ଯୋଉ ଡିବେଟ୍ କମ୍ପିଟିସନ ହେଇଥିଲା ସେଠି ଯାଇ ସେ ପ୍ରଥମ ସ୍ଥାନ ଅଧିକାର କଲା। ତାହା ଯଥେଷ୍ଟ ନୁହେଁ। ପରୀକ୍ଷାରେ ଫାର୍ଷ୍ଟ କ୍ଲାସ ଫାଷ୍ଟ ମୁଁ ମଧ୍ୟ ସଣ୍ଡେ ସ୍କୁଲରେ ପଢିଥିଲା ବେଳେ ହେଇଛି, କିନ୍ତୁ ତାପରେ ପରେ ଯୋଉ କୀର୍ତ୍ତି କରିଛି ଆପଣମାନଙ୍କୁ କହିବାକୁ ଚାହୁଁନାହିଁ। ହଁ, ବହୁ ଜାଗାରେ ମୁଁ ବହୁତ କିଛି କରିପାରିଛି, ଆପଣମାନଙ୍କର ମଧ୍ୟ ବହୁ ପାରଦର୍ଶିତା ଅଛି। ଘଣ୍ଟା ଘଣ୍ଟା ଧରି ଅନେକ ସୁନ୍ଦର ଭାବରେ ପ୍ରଭୁଙ୍କ ବାକ୍ୟ ଭାଙ୍ଗିବାରେ ଆମ ଭିତରେ ଅନେକ ଓସ୍ତାଦ ଅଛୁ, ଏବଂ ଏହି ଓସ୍ତାଦି ସହିତ ଲୁଚି ଛପି ରହିଥିବା ଓସ୍ତାଦି ବିଷୟରେ ଅନେକ ଜାଣନ୍ତି ନାହିଁ। ଆଉ ପ୍ରଭୁ ଯେତେବେଳେ ଚାହାନ୍ତି ସେମାନଙ୍କର ମୁଖା ଖୋଲନ୍ତି, ଲଜ୍ଜାରେ ମୁଣ୍ଡ ତଳକୁ ଆସେ। କଣ କାହା ନାଁ କହିଲ? ସେ ପାଳକ ତ, ସେ ବିଶପ ତ, ସେ ଅମୁକ ପ୍ରଚାରକ ତ, ସେ ଅମୁକ ଏଭାଞ୍ଜେଲିଷ୍ଟ ସିଏ। ହଁ, ସିଏ ଏଇ ପୃଥିବୀର। ସେ କାହିଁକି ସେ ଖାଦ୍ୟ ସଂଗ୍ରହ କରୁଥିଲେ ସେ ଜାଣନ୍ତି ନାହିଁ। ପ୍ରଭୁଙ୍କ ବାକ୍ୟର ସଂଗ୍ରହ କରାଯାଏ ଖାଦ୍ୟ ଭାବରେ ଅନେକ ଲୋକଙ୍କୁ ପ୍ରଭୁଙ୍କର ବାକ୍ୟ ବାଣ୍ଟିବା ପାଇଁ ନୁହେଁ, ନିଜେ ପ୍ରଥମେ ଶିକ୍ଷିତ ହେବା ପାଇଁ। ଯାହାର ଜୀବନରେ ପ୍ରଭୁଙ୍କ ବାକ୍ୟର ପ୍ରଭାବ ସେତିକି ନାହିଁ, ତାକୁ ଆଉ କଣ ଶିଖାଯାଇପାରିବ? ସମୟ ସରିଯାଉଛି, ମୁଁ ଆପଣଙ୍କୁ କେବଳ ଆଉ ଦୁଇ ତିନିଟି ପଏଣ୍ଟ କହି ଆଜିର ବକ୍ତବ୍ୟ ଶେଷ କରିବି। ଏଇ ଶିକ୍ଷିତ ଅର୍ଥ ହେଉଛି ତାକୁ ଟ୍ରେନିଂ ଦିଅ, ପ୍ରଶିକ୍ଷିତ କର। ଆପଣଙ୍କର ଗୃହ ଓ ପରିବାର ଯାହାର କର୍ତ୍ତା ହେଉଛନ୍ତି ସଦାପ୍ରଭୁ, ଯାହାଙ୍କର ଆଶୀର୍ବାଦ ଯୋଗୁଁ ଆପଣଙ୍କ ଘର ତିଷ୍ଠିଛି, ସେଇ ଘର ନୁହେଁ, ତା ଏକ ଟ୍ରେନିଂ ସେଣ୍ଟର। ମୋର ଛୁଆ, ମୋର ପୁଅ ଝିଅମାନେ ସାନ ବେଳୁ ମୋର ପାଖରେ ଯେ ଯୋଉମାନେ ଆମେ ବାପା ମା ଭାବରେ ତାଙ୍କର ଟ୍ରେନର୍ସ ହେଇକି ଅଛୁ, ଆମେ କଣ ଟ୍ରେନିଂ ତାଙ୍କୁ ଦଉ? କଥା କଥା କେ ଗଣ୍ଡଗୋଳ ହେଲେ, ଏପଟ ସେପଟ ଯଦି କଥା ଓଲଟ ପାଲଟ ହେଇଯାଏ, ବାପା ମଧୁର କଥାରେ ମାଙ୍କୁ ଏବଂ ମା ମଧ୍ୟ ମଧୁର କଥାରେ ବାପାଙ୍କୁ ଛାଡ଼ନ୍ତି ନାହିଁ। ବୁଝିପାରୁଥିବେ ମଧୁର କଥା କଣ। ଯଦି ମୋ କଥା ନ ରହେ, ମୁଁ ମୋ ସ୍ତ୍ରୀଙ୍କୁ ଛାଡ଼ିବା ନାହିଁ, ଆଉ ମୋ ସ୍ତ୍ରୀ ମଧ୍ୟ ମତେ ଛାଡ଼ନ୍ତି ନାହିଁ। ତମେ ଯୋଉ ସେମିତି କରିଥିଲ, ତମେ ଯେତେବେଳେ ସେମିତି କଲ, ସେତେବେଳେ କିଛି ନାହିଁ, ମୁଁ କଲେ ସବୁ ଦୋଷ, ତମେ କଲେ ସବୁ ମାଫ। ଏଇ ଟ୍ରେନିଂ ଆମେ ଦଉ ପିଲାମାନଙ୍କୁ। ବଡ଼ ହେଲେ ବାପା ତୁ ମଧ୍ୟ ତୋର ସ୍ତ୍ରୀ ସହିତ ସେମିତି କରିବୁ, ମା ତୁ ମଧ୍ୟ ବଡ଼ ହେଲେ ଯେତେବେଳେ ବିବାହ କରିଯିବୁ ତୋର ସ୍ୱାମୀ ସହିତ ମଧ୍ୟ ସେମିତି ବ୍ଲୋ ଦେଖେଇବୁ, ତାହେଲେ ସେ ବୁଝିପାରିବ ତୁ କୋଉ ପରିବାରରୁ ଆସିଛୁ। ଅବାଧ୍ୟ ଦୁଷ୍ଟ ଘୋଡ଼ାକୁ କହୁଥିଲେ କିଛି ସମୟ ପୂର୍ବରୁ, ବଶରେ ରଖିବା ପାଇଁ ଆମେ ପ୍ରୟାସ କରୁ, କିନ୍ତୁ ତାହା କ୍ଷଣସ୍ଥାୟୀ। ଆସନ୍ତୁ ଆମେ ସେମାନଙ୍କୁ ଆମର ଇଚ୍ଛା ଅନୁସାରେ, ସେମାନଙ୍କର ଇଚ୍ଛା ଅନୁସାରେ ପରିଚାଳିତ ନ କରୁ, ଶିକ୍ଷିତ ନ କରୁ। ପ୍ରଭୁଙ୍କର ଇଚ୍ଛା ସେମାନଙ୍କ ଜୀବନ ପାଇଁ ଯାହା ଅଛି ତାହା ପାଇଁ ପ୍ରଚେଷ୍ଟା କରୁ। ସୁସମାଚାର ଶୁଣିବା ପାଇଁ ତାହାଙ୍କୁ ପ୍ରୟାସ କରୁ। ସେମାନଙ୍କ କାନରେ ସାନ ବେଳୁ make sure that they listen gospel. ଆଜି ବହୁ ପରିବାରରେ ପିଲାମାନେ ଗସ୍ପେଲ ଜାଣନ୍ତି ନାହିଁ, ସୁସମାଚାର ଜାଣନ୍ତି ନାହିଁ। ସୁସମାଚାର ବୋଲି ମୁଁ ଏଇ ପାଇଁ କହୁଛି, ଆଟଲିଷ୍ଟ ମାଥ୍ୟୁ, ମାର୍କ, ଲୁକ, ଯୋହନ। ବହୁ ସମୟରେ ବହୁ ସଭାରେ ଯେତେବେଳେ ବାଇବଲ ଦେଖାଅ ବୋଲି ପିଲାମାନଙ୍କୁ ମାଗୁ, ବହୁ ପିଲାଙ୍କ ହାତରେ ବାଇବଲ ପରିବର୍ତ୍ତେ ମୋବାଇଲ ଥାଏ। କାରଣ ଯେତେବେଳେ ବୋର ହେଇଯିବୁ, ତତେ ଭଲ ଲାଗିବନି ପ୍ରଭୁଙ୍କ ବାକ୍ୟ, ତୁ ଗେମ୍ ଖେଳିବୁ, okay, but don't disturb us. ଆଉ ଅତ୍ୟଧିକ ଇଚ୍ଛା ହେଲେ ପଳେଇବୁ ବାହାରକୁ, ଗୀତ ଶୁଣିବୁ। Don't take Bible, take mobile. ବହୁତ ସୁନ୍ଦର ସୁନ୍ଦର ମୋବାଇଲ ମିଳୁଛି, ଆମେ ତତେ ମୋବାଇଲ ଦେଇପାରିବା, don't worry. ଆଜି ଜନ୍ମଦିନରେ ଆମେ ସେମାନଙ୍କୁ କ'ଣ ଉପହାର ଦେଉ? ଭଲ ଭଲ ଜିନିଷ ଉପହାର ଦେଉ, ନିଶ୍ଚୟ ଦେବା ଦରକାର। ସେ ମୋ ପୁଅ ନା, ତାର ଗୋଟେ ସମ୍ମାନ ନାହିଁ। ଓ ବାପା କ'ଣ this is this much only? Yes. ପରିବାରରେ ଉପାସନା ପାଇଁ ନିର୍ଦ୍ଦିଷ୍ଟ ସମୟ ପୃଥକ କରାଯାଇଛି କି? ହଁ, କରାଯାଇଛି। ଉପାସନା ହୁଏ? ୟେସ୍। କ'ଣ କରାଯାଏ ନା 5ଟା ଗୀତ ବୋଲାଯାଏ, ତାପରେ 4ଟା ବହିରୁ ପଢାଯାଏ, ତାପରେ 2 ଜଣ ପ୍ରାର୍ଥନା କରନ୍ତି, ତାପରେ ଆମେନ୍, ତାପରେ ବାପା ଚାଲିଲେ ବାହାରକୁ, ମା ଚାଲିଲେ ରନ୍ଧା ଘରକୁ। ଆମର ତ ବଢିଆ LCD ନୁହଁ, ବର୍ତ୍ତମାନ LED TV ଆଣିଛୁ, ବଡ ଟିଭି। କ'ଣ ପ୍ରୋଗ୍ରାମ, ମୁଣ୍ଡ ଖରାପ ପ୍ରୋଗ୍ରାମ ସବୁ ଅଛି। କିନ୍ତୁ ଆଜି ଯୋଉ ପାଠ ପଢାଗଲା ପରିବାରରେ, ତାକୁ ବ୍ୟାଖ୍ୟା କରି ପିଲାକୁ ବୁଝେଇବା ପାଇଁ ଚାହୁଁନା କି ତୁ କ'ଣ ବୁଝିଲୁ ରେ ବାପା? ଯଦି ସେ ପିଲା ପଚାରିଦେଲା, ବାପା ଏଇ ଯୋଉ ଦ୍ୱିତୀୟ ବିବରଣୀ, ଦ୍ୱିତୀୟ ବଂଶାବଳୀ, ପ୍ରଥମ ରାଜାବଳୀ, କଡା ଶବ୍ଦ ସବୁ ତମେ ଯୋଉ ପଢି ଦଉଛ, ଆମେ କିଛି ବୁଝିପାରୁନୁ, ତମେ ଟିକେ କହୁନ। ତମେ ଖାଲି ବୁଝୁଛ ବୋଲି ହଁ ହଁ ମାରିକି ଶେଷ କରିଦଉଛ। ଓହୋ, ତୁ ପାଷ୍ଟର ପାଖକୁ ପଳେଇବୁ, ତୁ ସିକୁ ଯାଉନୁ କି? ତୁ ସଣ୍ଡେ ସ୍କୁଲ ଯାଉନା? ତୁ ସେ ଶନିବାର ହଉଛି ଆମର ସଞ୍ଜବେଳେ କ୍ଲାସ, ସବୁଦିନ ଏଠି ଘୋଷଣା କରାଯାଉଛି, ତୁ ସେଠିକି ଯାଉନୁ? ତୁ ସବୁ ତ ସବୁ ପ୍ରଶ୍ନ ଖାଲି ଆମକୁ। ଏଟା ଆମର ପରିବାର ପାରିବାରିକ ପ୍ରାର୍ଥନା, ଏଠି ଯେତିକି ସମୟ ଦିଆଯାଇ ପାରିବ ନା, ତୁ ଏଠି ବସିକିରି ବାଇବଲ କ୍ଲାସ କରିବୁ। ଏଠି କ'ଣ ଥିଓଲୋଜି କ୍ଲାସ ହଉଛି? ମୁଁ କ'ଣ ଥିଓଲୋଜି କଲେଜ ପ୍ରଫେସର, ତ ସବୁ ବୁଝେଇବି? ଏ ପ୍ରକାରର ଶାଣିତ କଥା ସେ ସାନ ଛୁଆକୁ ସବୁଦିନ ପାଇଁ ନୀରବ କରିଦିଏ। ଆଉ ପୁଅ ଅପେକ୍ଷା କରିଥାଏ କୋଉ ଦିନ ତାର ବଦଲା ନବ। ପରିବାରର ପିଲାମାନଙ୍କୁ ଅନ୍ୟ ବିଶ୍ୱାସୀମାନଙ୍କ ସହିତ ନିମନ୍ତ୍ରଣ କରି ପ୍ରାର୍ଥନା ସଭାକୁ ଯାଉ। 13-14ଟି ଜୋନରେ ଆଜି ଆମମାନଙ୍କର ମଣ୍ଡଳୀର ପ୍ରାର୍ଥନା ସଭା ହୁଏ। କାହା ଘର ହେଉଛି? ପୁଲକ ଭାଇ ଘରେ। ପୁଲକ ଭାଇ ଘର ହେଉଛି, ଆମେ କାହିଁ ଯିବୁ? ନା ପୁଲକ ଭାଇ ଆସିଥିଲା, ସେ ଆସିଥାଉ, ତାର କିଛି କାମ ଦାମ ନାହିଁ, ସେ ରିଟାୟାର କରିଗଲାଣି, ସେ ମାମୁଁ ମାଇଁ 2 ଜଣ, ତାଙ୍କର କିଛି ଅସୁବିଧା ନାହିଁ, ସେ ଟକ୍ କିନି ଗାଡ଼ି ଧରିଲେ ଚାଲିଲେ। ଆରେ ଆମର ବହୁତ କଥା ଅଛି, ବାପା ଅଛନ୍ତି, ମା ଅଛି, କୁକୁର ଅଛି, ଗାଈ ଅଛି, କୁକୁଡ଼ା ଅଛି, ତମେମାନେ ଅଛ, କେତେ କଣ ଅଛି, ଆଉ ଛାଡ଼ିଦେଇକି ପଳେଇବୁ ପ୍ରାର୍ଥନା ସଭା। ଆଉ ଥରେ ଯାଇଥିଲୁ ଯେ କେହି କିଛି ବୁଝିଲେନି, ବା ପଚାରିଲେନି, କିଛି ନାହିଁ, ସେ ସେଠିକି ଯିବାର ନାହିଁ। ସୋମବାର ରବିବାର ଯାଇଥିଲୁ, ପୁଣି ଆଉ ଥରେ ସୋମବାର, ମଙ୍ଗଳବାର, ବୁଧବାର, ଆଉ ତ କାମ କିଛି ନାହିଁ, ଖାଲି ଦୌଡ଼ିଥିବ ସେଠିକି। ଆଉ ଯିଏ ଟିକେ ବେଶୀ ଦୌଡ଼ିଲା ତାକୁ କହୁଛନ୍ତି ପୁଣି ତମେ କଣ ଘର ରହିକି ଏଠି ଘର କରିସାରିଲଣି କି? ତମେ କଣ ସବୁଦିନ ଏଠି? ସୋମବାର ଟୁ ରବିବାର ତମେ ସବୁଦିନ କଣ ଏଠି? ଓ ତମର ବୋଧେ ଏଠି ଘର। ଆତ୍ମିକ ଜୀବନରେ ଅଭିବୃଦ୍ଧି ପାଇଁ ସାନ ବେଳୁ ଉତ୍ସାହ ଦିଅନ୍ତୁ। ପାଠ ପଢା ପାଇଁ, ଭବିଷ୍ୟତକୁ ବନେଇବା ପାଇଁ ଯୋଉ ପ୍ରକାର ଆପଣମାନେ ଦିନ ରାତିକୁ ଏକ କରିଦଉଛନ୍ତି, ଉତ୍ସାହ ଦେଇଛନ୍ତି, ଆସନ୍ତୁ ସେଇ ପିଲାମାନଙ୍କର ଆତ୍ମିକ ଅଭିବୃଦ୍ଧି ମଧ୍ୟ ପାଇଁ ଉତ୍ସାହ ଦେବା।
କ'ଣ ତାର ଦରକାର, ସ୍ପିରିଚୁଆଲ ଲାଇଫରେ ସେ କେମିତି ଷ୍ଟ୍ରଙ୍ଗ ହବ, କୋଉଥିରେ ସେ ଟିକେ କମି ଅଛି ତାକୁ ବୁଝି ନେବା ଆଉ ତାକୁ ଆଦରରେ ସେ କଥା ପଢେଇ ଦେବା, ବୁଝେଇ ଦେବା। ଆଦର୍ଶ ପାରିବାରିକ ପରମ୍ପରା ସୃଷ୍ଟି କରନ୍ତୁ। ଦ ଲିଗାସି। ଆପଣଙ୍କ ପରିବାରର ନାଁ ଅଛି। ଆପଣ କୋଉ ପରିବାରର ପୁଅ ଆଜ୍ଞା? ମୁଁ ହଉଛି ଆଜ୍ଞା ସେ ଅନାମ ଦାସ। ବୁଝିଗଲି, ଦାସ, ଅନାମ ଦାସଙ୍କ ପରିବାର ନା। ତମ ଜେଜେଙ୍କୁ ତମେ ଜାଣିନ, ତମ ଜେଜେ ପ୍ରଭୁଙ୍କର ଭକ୍ତ, ଓ ସୁସମାଚାର ଧର୍ମୀ, ସିଏ ପ୍ରତ୍ୟେକ ସଭାରେ ଥାଆନ୍ତି, ସୁନ୍ଦର ଜୀବନ। ତମ ବାପାଙ୍କ ଜୀବନ ମଧ୍ୟ ସେୟା। ଆଉ ତମେ ତାଙ୍କ ପୁଅ ହେଇଥିବାରୁ ପରିବାରରେ ସେୟା ହେଇଥିବ। ଆଉ ଗୋଟେ ଗୋଟେ ପୁଅ ଝିଅକୁ ଆମେ ବାଛି ନଉ, ତମେ ତାଙ୍କ ପୁଅଟି, ତମେ ତାଙ୍କ ଝିଅ ତ ନା? ହଁ, ତମ ପରିବାରର ପରମ୍ପରା ସେଇଟା। ଏବେ ନିକଟରେ ମୋର ଜଣେ ପରିବାରର ଜଣେ ଝିଅ, ଯିଏ ବୋହୂ ହେଇସାରିଲାଣି ଆଉ ମା ହେଇସାରିଲାଣି, ସେ ହଠାତ୍ ତାର ଫେସବୁକରେ ଗୋଟେ ପିକ୍ଚର ଦେଖିଲି। କହିବା ପାଇଁ ଘୃଣା କରୁନାହିଁ କି ଦୁଃଖ କରୁନାହିଁ, ଏହା ସତ୍ୟ ଆଉ ଚିରନ୍ତନ ସତ୍ୟ। ସେ ଏକ ଫଟୋ ପଠେଇଛି ଫେସବୁକରେ, ତାକୁ ଅନେକ ପୁଅମାନେ ଭିନ୍ନ ପ୍ରକାରର ସବୁ କମେଣ୍ଟ ଦେଇଛନ୍ତି, ଆଜିଫ ସେ ଝିଅ ବୋଧେ ବାହା ହେଇନାହିଁ। ମୁଁ ତାକୁ ଧୀର ସ୍ଥିର କଣ୍ଠରେ ଆଉ ଖୁବ ସୁନ୍ଦର ଭାଷାରେ ପଚାରିଲି, ମୁଁ କହିଲି, ମା, ଏ ଫଟୋ ପଠେଇବାର କ'ଣ ବିଶେଷ ଆବଶ୍ୟକତା ଥିଲା? ସେ ମୋତେ ଉତ୍ତର ଦେଲା, ମୋର ଡ୍ରେସରେ କିଛି ତ ଭଲଗାର ନାହିଁ। ଜଣେ ମା କେମିତି ଡ୍ରେସଅପ୍ ହୁଏ ବୋଧେ ମା ମାନେ ବେଶୀ କହିପାରିବେ, କାରଣ ମୁଁ ମା ନୁହେଁ। ଆଉ ସେ ଚିତ୍ର କେମିତି ଥିଲା ତା ମଧ୍ୟ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁନାହିଁ, କାରଣ ମୋର ଆଖି ଅଛି, ମୋର ବୟସ ହେଲାଣି, ମୁଁ ପରିଣତ ବୟସର ଅଛି। ଗୋଟେ ଝିଅ ଯେତେବେଳେ ବୋହୂ ହେଇଯାଏ, ଯେତେବେଳେ ସେ ମା ହେଇଯାଏ, ତାର କି ପ୍ରକାରର ପୋଷାକ ପିନ୍ଧିବା ଦରକାର ସାଧାରଣ ଜ୍ଞାନ କହିପାରେ। ଆଦର୍ଶ ପାରିବାରିକ ପରମ୍ପରା ସୃଷ୍ଟି କରନ୍ତୁ, ନଚେତ୍ ଯେଉଁ ସବୁ ଭୟ ଆଉ ଯେଉଁ ସବୁ ଦୁର୍ଘଟଣା ବିଷୟ ଲେଖାଯାଇଛି ଆମେ ତାହା ଜାଣୁ। ଦ୍ୱିତୀୟ ବିବରଣୀ 7 ପର୍ବ 9 ପଦ, ଏହେତୁ ଜାଣ ଯେ ସଦାପ୍ରଭୁ ତୁମ ପରମେଶ୍ୱର, କେବଳ ସେ ପରମେଶ୍ୱର, ସେ ବିଶ୍ୱସନୀୟ ପରମେଶ୍ୱର। ଯେଉଁମାନେ ତାଙ୍କୁ ପ୍ରେମ କରନ୍ତି ଓ ତାଙ୍କ ଆଜ୍ଞା ପାଳନ କରନ୍ତି, ସେମାନଙ୍କ ପକ୍ଷରେ ସେ ସହସ୍ର ପୁରୁଷ ପର୍ଯ୍ୟନ୍ତ ନିୟମ ଓ ଦୟା ରକ୍ଷା କରନ୍ତି। କିନ୍ତୁ ଗଣନା 14:18ରେ ଲେଖାଯାଏ, ଯେଉଁମାନେ ସେସବୁକୁ ଘୃଣା କରନ୍ତି, ଆମ୍ଭେମାନେ ସେମାନଙ୍କ ତୃତୀୟ ଚତୁର୍ଥ ପୁରୁଷ ପର୍ଯ୍ୟନ୍ତ ପୁତ୍ର ପୌତ୍ରାଦିମାନଙ୍କର ଉପରେ ପୈତୃକ ଅପରାଧର ଦଣ୍ଡଦାତା। ବୁଝିବା ବଡ଼ କଷ୍ଟ। ମୁଁ କ'ଣ କଲି ଆଜ୍ଞା, ମୁଁ କିଛି ଭୁଲ କରିନି, ମୋ ପାଇଁ ଏସବୁ କାହିଁକି? ଉତ୍ତର ଖୁବ ସଂକ୍ଷିପ୍ତ, ତୁମେ ନୁହଁ, ତୁମ ପରିବାରର ପରମ୍ପରାକୁ ତୁମେ ଧରି ରଖିଥିଲ, ସେଥିପାଇଁ ହୁଏତ ଆଜି ଏସବୁ ହେଲା। ଶିକ୍ଷା ଅର୍ଥ ଅନୁଯୋଗ କର, ପିଲାମାନଙ୍କୁ ଅନୁଯୋଗ କରୁ, ତାଙ୍କୁ ଡିସିପ୍ଲିନ କରୁ, ତାଙ୍କୁ ଶୃଙ୍ଖଳିତ କରୁ। ପ୍ରେମ କରିବା ପାଇଁ ମନା କରାଯାଇ ନାହିଁ। ଆପଣ ଯଦି ଆପଣଙ୍କ ପୁଅକୁ, ମୁଁ ଯଦି ମୋ ଝିଅକୁ ପ୍ରେମ କରିବି ନା, ଆଉ କିଏ ଆସିବ? ବାହାରୁ କିଏ ଆସିବେ? ତା ଅର୍ଥ ନୁହେଁ ମୁଁ ତାଙ୍କୁ ପ୍ରେମ କରୁଥିବାରୁ ମୁଁ ତାକୁ ବିଶୃଙ୍ଖଳିତ କରିଦେଇଛି। ଏ ପ୍ରକାର ବିଶୃଙ୍ଖଳିତ କରିଦେଇଛି, ଯେତେବେଳେ ବାହାରେ କୌଣସି ଲୋକ ତାର କୌଣସି ବିଶୃଙ୍ଖଳିତ ବିଷୟ ଦେଖି ମତେ କହେ ବା ତାକୁ କହେ, ସେ ସାପ ପରି ଲାଞ୍ଜରୁ ଛିଡ଼ା ହୁଏ। କଣ କହିଲ? ତମକୁ ଅଧିକାର କିଏ ଦେଲା? That is none of your business. ଏଇଟା ମୋର ଜୀବନ, ମୁଁ କେମିତି କାଟିବି ମୁଁ ଶିଖିବି। ଆପଣ ଘରକୁ ପଳାନ୍ତୁ, ଆପଣଙ୍କ ଘରେ ପୁଅ ଝିଅମାନଙ୍କ ବିଷୟ ବୁଝନ୍ତୁ, ମୋ ବିଷୟରେ ମୁଣ୍ଡ ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ମୁଣ୍ଡ ବିନ୍ଧା ଆପଣଙ୍କର ନୁହେଁ, ମୋ ମୁଣ୍ଡ ବିନ୍ଧା ପାଇଁ ମୋର ବାପା ମା ଅଛନ୍ତି। Why you are bothered about it? ବଡ଼ ବଡ଼ ସୁନ୍ଦର ସୁନ୍ଦର ଭାଷଣ ଆମେ ଦଉ। ଶିକ୍ଷା ଅର୍ଥ ସେମାନଙ୍କୁ ବିରକ୍ତ କର ନାହିଁ। ଆମେ ଏ ପ୍ରକାର ଶିକ୍ଷା ଦେବା ଆରମ୍ଭ କରୁ ସାନବେଳୁ, ଯେହେତୁ କୁହାଯାଇଛି ଶିକ୍ଷା ଦେବା ପାଇଁ। ଏ ପ୍ରକାର ତାହାଙ୍କୁ ବିରକ୍ତ କରୁ, ସେମାନେ ନିଜେ ସଜାଡ଼ିବା ପରିବର୍ତ୍ତେ ଆହୁରି ଅସଜଡ଼ା ହୁଅନ୍ତି, ଆହୁରି ନିଜକୁ ବିରକ୍ତ କରୁ କରୁ ଆମମାନଙ୍କୁ ବିରକ୍ତ କରିବା ଆରମ୍ଭ କରନ୍ତି। ପିଲାମାନେ ପ୍ରଭୁଙ୍କର ଉପହାର। ଆଜି ଉପହାର ଦିଆଯାଏ ନାହିଁ, ମା ମାନଙ୍କୁ ଉପହାର ଦେବା କଥା କ୍ଷମା କରିବେ, କିନ୍ତୁ ଯେଉଁ ଉପହାର ଦିଆଯାଇଛି ବହୁତ ସୁନ୍ଦର ଉପହାର ଦିଆଯାଇଛି। ସମସ୍ତଙ୍କୁ ଛିଡ଼ା କରି ପ୍ରଭୁଙ୍କର ଆଶୀର୍ବାଦର ଉପହାର ଦିଆଯାଇଛି, ତା ଆପଣମାନଙ୍କ ପାଇଁ ଯଥେଷ୍ଟ।
ତାର ରକ୍ଷଣାବେକ୍ଷଣର ଭାର, ଯେଉଁ ଉପହାର ଆଉ ଯେଉଁ ପୁରସ୍କାର ସଦୃଶ ଆମ ପରିବାରରେ ପ୍ରଭୁ ଆମ ପୁଅ ଝିଅମାନଙ୍କୁ ଦେଇଛନ୍ତି, ତାର ରକ୍ଷଣାବେକ୍ଷଣର ଭାର ଏକ ସୁନ୍ଦର ମାଳି ଭାବରେ। ମାଳିର କାମ ନୁହେଁ କେବଳ ଖତ ଦେବା, କେବଳ ପାଣି ଦେବା। ଦରକାର ପଡ଼ିଲେ କୌଣସି କୌଣସି ଶାଖା ଯଦି ଏପଟ ସେପଟ ହେଇଯାଏ, ତାକୁ କାଟିବାକୁ ପଡ଼େ। କାଟିଲା ବେଳେ ଆମ ହାତ ଯାଏନି, ନାଇଁ ନାଇଁ ଥାଉ ଆଜ୍ଞା, ଟିକେ ବଢୁ, ସାନ ପିଲା ବୁଝିନି, ବୁଝିଯିବ। ସାନ ପିଲାର ପ୍ରତ୍ୟେକ ଅଝଟ କଥା, ଅଦରକାରୀ କଥାରେ ଆମେ ତାଳି ମାରୁ, ହସୁ ଆଉ ତାକୁ ଗୋଟେ ପରଫର୍ମାନ୍ସ ପ୍ରୋଗ୍ରାମ କରୁ। ପରିବାର ଯେତେବେଳେ ସମସ୍ତେ ଆସନ୍ତି ବାହାରୁ, ବସେଇ ଦେଇ ଦେଖିବେ ଆମ ନାତି କେମିତି କ'ଣ କଥା କହୁଛି, ଆଉ ଯୋଉ ଅଶ୍ରାବ୍ୟ ଭାଷାରେ ସେ କଥା କହୁଥାଏ, ଆମେ ଦାନ୍ତ ଦେଖେଇ ତାଳି ମାରି ଉତ୍ସାହିତ ତାକୁ କରୁ ଯେ ଏମିତି ଆହୁରି କହ। ଆଉ ଯେତେବେଳେ ବଡ଼ ହେଇଯାଏ, ଆସି କଟୁ କଥା ଆମକୁ କହେ, କ'ଣ ତୁ କହୁଛୁ, ତୁ ଜାଣୁଛୁ ତୋ ବୁଢ଼ା ବାପାଙ୍କୁ କ'ଣ କହିଲୁ, ତୋ ମାଙ୍କୁ ତୁ କ'ଣ କହିଲୁ ଜାଣିଛୁ? ମୁଁ ଜାଣିଛି, ତାଙ୍କୁ ସେଇ କଥା ହିଁ ଦରକାର। କହନ୍ତି ନାହିଁ, ମୋତେ ସାନବେଳେ ଶିଖେଇଥିଲେ ଯେ ଏଇ କଥା କହିଲେ ଆମେ ଖୁସି ହବୁ, ଆଉ ଯେଉଁମାନେ ଆମ ଘରକୁ ଆସିଥିବେ ପରିଦର୍ଶନରେ ସେମାନଙ୍କୁ ମଧ୍ୟ ଆମେ ଖୁସି କରିବୁ। ସେଦିନ ତ ତାଳି ମାରୁଥିଲେ, ସେଦିନ ତ ଖୁସି ହେଉଥିଲେ, ଆଜି କାହିଁ ଦୁଃଖ କଲେ? ଶିକ୍ଷା ଅର୍ଥ ବାକ୍ୟ ନିମନ୍ତେ କ୍ଷୁଧିତ କରିବା, ବାକ୍ୟ ସେମାନଙ୍କ ନିକଟରେ ପ୍ରଚାର କରିବା, ସେମାନଙ୍କୁ ଆତ୍ମିକ ଜୀବନରେ ଉତ୍ସାହିତ କରିବା, ଆମ ପରିବାରର ଆଦର୍ଶ ସୃଷ୍ଟି କରିବା, ସମୟାନୁଯାୟୀ ଅନୁଯୋଗ କରିବା ଏବଂ ବିରକ୍ତ ନ କରି ସେମାନଙ୍କୁ ପ୍ରେମ କରିବା। ଏସବୁ ଯଦି ନ କରୁ, final judgment is waiting from us. ହୋଶେୟ 4 ପର୍ବ 6 ପଦରେ ଲେଖାଯାଏ, ତୁମେ ଆପଣା ପରମେଶ୍ୱରଙ୍କର ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭର ସନ୍ତାନଗଣଙ୍କୁ ପାଶୋରି ପକେଇବା। Is it possible? ଆଜି ଆମେ କ'ଣ ଏହା ହିଁ ଅପେକ୍ଷା କରୁଛୁ ଯେ ଆମର ଛୁଆମାନଙ୍କୁ, ଆମର ପିଲାମାନଙ୍କୁ ପ୍ରଭୁ ପାଶୋରି ଯାଆନ୍ତୁ? ନିଶ୍ଚିତ ଭାବରେ ନୁହେଁ। ସେଥିପାଇଁ ଯେତେବେଳେ ପରୀକ୍ଷା ସମୟ ଆସିଯାଉଛି, ଏ ଜାଗା ପୁରା ଫିଲ୍ଅପ୍ ହେଇଯାଉଛି। ଆମେ ଚାହୁଁ ଆମ ପିଲାମାନେ ଭଲ ଭାବରେ ପ୍ରଭୁଙ୍କର ଆଶୀର୍ବାଦ ନେଇକି ପାଠପଢ଼ା ଆରମ୍ଭ କରିଛନ୍ତି, ଆଉ ଶେଷ କରନ୍ତୁ, ଭଲ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତୁ। ଶେଷ ସମୟ ଉପସ୍ଥିତ। ଦ୍ୱିତୀୟ କରିନ୍ଥୀ ତାର 5 ପର୍ବ 10 ପଦ, କାରଣ ଭଲ ହେଉ ବା ମନ୍ଦ ହେଉ, ପ୍ରତ୍ୟେକ ଜଣ ଆପଣା ଶରୀର ଦ୍ୱାରା କୃତ କର୍ମାନୁସାରେ ଫଳ ପାଇବା ନିମନ୍ତେ ଖ୍ରୀଷ୍ଟଙ୍କର ବିଚାରସନ ଛାମୁରେ ଆମ ସମସ୍ତଙ୍କୁ ପ୍ରକାଶିତ ହେବାକୁ ହେବ। ସେଦିନ ପ୍ରଶ୍ନ ଉତ୍ତର ହେବ, ଆମ ସମସ୍ତଙ୍କୁ ଆମର କର୍ମ ଅନୁସାରେ ଫଳ ମିଳିବ ଓ ଆମକୁ ନିଜ ନିଜର ହିସାବ କିତାବ ଦେବାକୁ ପଡ଼ିବ। ଖାଲି ଏଠି ଅଡିଟର ମହାଶୟ ଆସନ୍ତି, ମଣ୍ଡଳୀର ହିସାବ କିତାବ ମାଗନ୍ତି ନାହିଁ। ସେଠି ମଧ୍ୟ ଜଣେ ଅଡିଟର ମାନଙ୍କର ଅଡିଟର ବସିଛନ୍ତି, ଯିଏ ସବୁ ହିସାବ ଖାତାକୁ ଦେଖନ୍ତି। ଆଉ ସେଦିନ ଆମେ ତାଙ୍କ ସାମ୍ନାରୁ ମୁକୁଳି ପାରିବା ତ? ବାପା ମା ଭାବରେ, ମା ଭାବରେ ଆମକୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସବୁ ଦିଆଯାଇଛି, ପ୍ରଭୁଙ୍କ ପାଖରେ ଆଣ୍ଠୋଇ ପ୍ରାର୍ଥନା କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା, ଯେମିତି ପ୍ରଭୁ ଆମମାନଙ୍କୁ ଏକ ଉଚିତ, ଏକ ଜ୍ଞାନୀ, ଏକ ପ୍ରଭୁ ଭୟାଳୁ ମା କରିବେ ଓ ଆମେ ମଧ୍ୟ ଯେଉଁ ପରିବାର ସବୁ ସୃଷ୍ଟି କରିବା ତାହା ଏକ ପ୍ରଭୁମୟ ପରିବାର ହେବ। ଧନ୍ୟବାଦ।